ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁର ସହର ଅଶାନ୍ତ ହୋଇଛି ଏବଂ କଡ଼ା ଆଇନ ଶୃଙ୍ଖଳା ବ୍ୟବସ୍ଥା ସତ୍ତ୍ୱେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗତକାଲି ବ୍ୟାପକ ପୋଡ଼ାଜଳା ଭଙ୍ଗାରୁଜା ହୋଇଥିଲା। ଏବେ ଆସନ୍ତୁ ସମ୍ବଲପୁର ସ୍ଥିତି ସମ୍ପର୍କରେ କ'ଣ କହୁଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର, ଶୁଣିବା।
କର୍ଫ୍ୟୁ ଘୋଷଣା ହେଇଛି ଅନିଶ୍ଚିତ କାଳ ପର୍ଯ୍ୟନ୍ତ। କାରଣ ଏ ଥିଲା କି ହନୁମାନ ଜୟନ୍ତୀ ପ୍ରସେସନ ଅବସରରେ ଯାହା ନିଆଁ ଲାଗିଥିଲା, ତାଙ୍କୁ ଆମେ ପ୍ରିକସନାରୀ ମେଜର ପାଇଁ ଆମେ ଯୋଉ ଆଉଟ ଅଫ କଣ୍ଟ୍ରୋଲ ନା ହଉ ବୋଲି ଆମେ କର୍ଫ୍ୟୁ ଇଏ କରିଛୁ। ଶୋଭାଯାତ୍ରା ସମୟରେ ହିଂସା ମାନେ ଏ ସବୁ 8, 9, 10, 8, 9 ଜାଗାରେ ନିଆଁ ଲାଗିଥିଲା। ଯେ ପ୍ରୋସେସନ ସମୟରେ ହତ୍ୟା ହେଇନଥିଲା, ସେଟା ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ଅଛି। ସେଟା ପ୍ରୋସେସନ ସମୟରେ ହେଇନଥିଲା, ଅଲଗା ସମୟରେ ଅଲଗା ଜାଗାରେ ହେଇଥିଲା। ସେଟା ଇନଭେଷ୍ଟିଗେସନ ପରେ ଜଣା ପଡିବ, ବଟ ସେଟା ଗୋଟେ ଇଣ୍ଡିଭିଜୁଆଲ ବ୍ରଲ ଅଛି। ତ ତାକୁ ତଦନ୍ତରେ ଡିଟେଲ୍ସ ବାହାରିବ ଆଣ୍ଡ ଆମେ ଜଣାଇବୁ ଆପଣଙ୍କୁ। ଆମେ ଅଲରେଡି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଆଇଡେଣ୍ଟିଫାଇ କରିଛୁ ଅନ୍ୟମାନଙ୍କୁ ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବୁ। ତାପରେ ଆଉ ଡିଟେଲ୍ସ ଆମେ କହିପାରିବୁ। ଏପର୍ଯ୍ୟନ୍ତ ମାନେ ଏ ଷ୍ଟେଜରେ ଆମେ କିଛି କହିବା ଠିକ ନାହିଁ। କର୍ଫ୍ୟୁ ମାନେ ସବୁ ପ୍ରକାର except emergency services like hospital etcetera, ଆଉ କିଛି ସବୁ ସର୍ଭିସେସ୍ ବନ୍ଦ ରହିବ। ଗଣ୍ଡଗୋଳ ଛାଡନ୍ତୁ, ବାହାର ବୁଲିଲେ ବି ଏଇଟା ଭାଇଲେସନ ଅଫ ଲ ହବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।